ପଚାରିବା, ମଉସା, କେତେ ବର୍ଷ ହେଲା ରୋଷେଇ କାମ ଆପଣଙ୍କର ହେଲାଣି? କ୍ୟାମେରାକୁ ଦେଖି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଏବେ ହେଇଯାଇଛି ରାତି 3ଟାରୁ 3:30। ତ ମୁଁ ଆସି ପହଞ୍ଚି ଯାଇଛି ମେସ୍ରେ। ଆଜି ଉପମା ବନିବ। ଉପମା କେମିତି ବନୁଛି, କ'ଣ କ'ଣ ପଡ଼ୁଛି, ଚାଲନ୍ତୁ ଫୁଲ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଏପଟେ ଆପଣମାନେ ଦେଖିପାରୁଥିବେ, ମଉସା ସୁଜିକୁ ଭାଜିବାରେ ବ୍ୟସ୍ତ। ମଉସା, ବାଦାମ ଆଉ ସିମେଇ ଛଣା ହେଇକି ରଖାଗଲାଣି। ଏପଟେ ଏସ୍ଏନ୍ ମଉସା ସିଧାସଳଖ ଭାବରେ ଭାଜି ଦେଉଛନ୍ତି। କ'ଣ ସେଇଟା ଭଜା ହେଉଛି? ସେଇଟା ଗାଜର ଛଣା ହେଉଛି। ଏଇଟା ବିଟ୍ ଏପଟେ ଛଣା ହେଇକି ରଖାଯାଇଛି। ଭଜା ହୋଇଥିବା ସୁଜିକୁ ଧୀରେ ଧୀରେ ଗୋଟେ ଡିସ୍କୁ ବାହାର କରି ଦିଆଯାଉଛି। ଏବେ ଉପମା ବନେଇବା ପାଇଁ କଡ଼େଇରେ ତେଲ ପକେଇ ଦିଆହେଲା। ଏବେ ଶୁଖିଲା ଲଙ୍କା ଦୁଇଟା ପଡ଼ିଗଲା, ଦେଖିପାରୁଥିବେ। ତାପରେ ସୋରିଷ ପଡ଼ିଲା। ତାପରେ ଦେଖିପାରୁଥିବେ, ଭେରସୁଙ୍ଗା ପତ୍ର ଯେହେତୁ ନାହିଁ, ତେଜପତ୍ର ଦୁଇଟା ପକେଇ ଦିଆହେଲା। ଏବେ ପାଣି ଦିଆହେଲା। ଦେଖିପାରୁଥିବେ କୋଉ ଭଳି ପାଣି ଦିଆହେଉଛି, ପୁରା ପାଇପକୁ ଲମ୍ବେଇ ଦେଇଛନ୍ତି ସିଆଡ଼ୁ। ପାଣି ପୁରା ଦିଆହେଲା, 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 ପୁରା ବହୁତ ପାଣି ଦିଆହେଲା। ଏବେ ପକେଇ ଦିଆହେଲା ଆବଶ୍ୟକ ଅନୁସାରେ ଲୁଣ। ଦେଖିପାରୁଥିବେ, ଆବଶ୍ୟକ ଟିକେ କମ୍ ପକାଯିବ, କିଛି ଅସୁବିଧା ନାହିଁ ମଧ୍ୟ। ପାଣି ଧୀରେ ଧୀରେ ଗରମ ହେଇ ଆସିଲାଣି, ଦେଖିପାରୁଥିବେ। ହଳଦୀ ପକେଇ ଦିଆଗଲା, କାହିଁକିନା ହଳଦୀ ପକେଇଲେ ଉପମାର ଟିକେ କଲରଟା ହଳଦିଆ ଆସିବ, ସେଥିପାଇଁ। ଟିକେ ଖାଇବା ସୋଡ଼ା ପକେଇ ଦିଆହେଲା। ଏବେ ଆମର ପଡୁଛି, ମୁଁ ପୂର୍ବରୁ ଯେଉଁ କହିଥିଲି, ଛଣା ହେଇଥିବା ଗାଜର, ବିଟ୍, ବାଦାମ, ସିମେଇ, ଖିସମିସ, କାଜୁ, ତା ଭିତରେ ସବୁ ପକେଇ ଦିଆଗଲା। ଟିକେ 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 ପକେଇ ଦିଆହେଲା ଚିନି। ଦେଖିପାରୁଥିବେ, ଚିନି ପକେଇ ଦିଆହେଲା। ଚିନି ପକେଇ ଚିନିଟାକୁ ଟିକେ ଗୋଳେଇ ଦିଆହେଲା। ସିଏ ତାର ମିଶିବ। ଏପଟେ ମଉସାଙ୍କୁ ଆମେ ପଚାରିବା, ମଉସା, କେତେ ବର୍ଷ ହେଲା ରୋଷେଇ କାମ ଆପଣଙ୍କର ହେଲାଣି? କ୍ୟାମେରାକୁ ଦେଖି। 15-20 ବର୍ଷ। ତମ ହସଟା କିନ୍ତୁ ବହୁତ ଭଲ ଲାଗୁଛି। ଆଉ ଥରେ ହସିଲ। ଏବେ ଟିକେ ଆଞ୍ଚଟା କମେଇ ଦିଆହେଲା, ଦେଖିପାରୁଥିବେ। ଏବେ ସୁଜି ପକାଗଲା, ଦେଖିପାରୁଥିବେ ଆପଣମାନେ। ଧୀରେ ଧୀରେ ସୁଜି ଏପଟେ ପକାଯାଉଛି। ତ ମଉସା ଏପଟେ ଘାଣ୍ଟିବାରେ ବ୍ୟସ୍ତ, କାଳେ ସୁଜି ଯେମିତି ତଳେ ନ ଲାଗିଯାଏ। ପୁରା 14 କେଜି ସୁଜି, ଦେଖିପାରୁଥିବେ। ମଉସା ଯେମିତି ସୂଚନା ଦେଲେ କି 11 କେଜି, ମୁଁ ଭୁଲରେ କହିଦେଇଥିଲି 14 କେଜି। ପୁରା ଢାଳି ଦିଆହେଉଛି ସୁଜିଟା। ବାମ୍ଫ କୋଉ ଭଳିଆ ଭାବରେ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ଧୀରେ ଧୀରେ ଉପମା ସୁଜି ଟାଇପ୍ର ହେଇ ଆସୁଛି, ଦେଖିପାରୁଥିବେ। ଧୀରେ ଧୀରେ ଗୋଳା କାର୍ଯ୍ୟ ଚାଲିଛି। ଏପଟୁ ଢାଳା ଚାଲିଛି ମଧ୍ୟ। ପୁରା ଉପମାକୁ ଜୋରସୋରରେ ଗୋଳା ଯାଉଛି, ନହେଲେ ସେଇଟା ତଳେ ଲାଗିଯିବ, ଆପଣମାନେ ଜାଣିଥିବେ। ଜୋରସୋରରେ ଦୁଇ ଜଣ ମିଶି ପୁରା ଗୋଳଉଛନ୍ତି ଉପମାଟା। ସେ ଗୋଳେଇ ଦେଲା ପରେ ଉପମା ହେଇଯିବ ପୁରା ରେଡ଼ି, ପୁରାପୁରି ଭାବରେ ରେଡ଼ି, ଦେଖିପାରୁଥିବେ। ଏବେ ଉପମାଟା ପ୍ୟାକିଂ କରାଯାଉଛି, ଦେଖିପାରୁଥିବେ। ସେଟା ଏ ସିଫ୍ଟ ପିଲାଙ୍କ ପାଇଁ ସେପଟେ ରଖାଗଲାଣି। 40-45ଟା ପ୍ୟାକିଂ। ଉପମା ସରୁ ସରୁ ଏପଟେ ମଉସା ଆମର ସବଜିଟା ବନେଇ ଦେଇଛନ୍ତି, ଆଳୁ ମଟର ତରକାରୀ। ଦେଖିପାରୁଥିବେ ଅତି ସୁନ୍ଦର ଭାବରେ ଆପଣମାନେ।
ଏବେ ତରକାରୀଟା ପ୍ୟାକିଂ ଚାଲିଛି ଏ ସିଫ୍ଟ ପିଲାଙ୍କ ପାଇଁ, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ମୋ ଥାଳି ଧରି ପଳେଇ ଆସିଲି। ଟିକେ ନେଇକି ଖାଇଦେବା, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ତାପରେ ତରକାରୀ ଟିକେ ମଧ୍ୟ ନେଇଯିବା, କାହିଁକିନା ଶୁଖା ଶୁଖା ଖାଇବାରେ ଟିକେ କଷ୍ଟ ହେବାର ସମ୍ଭାବନା ରହୁଛି। ତରକାରୀଟା ଯେହେତୁ ହେଇଛି, ଟିକେ ନେଇଯିବା। ଟିକେ ବିଟ ଲୁଣ ପକାଇଦେବା। ତାପରେ ଦେଖିବା, ବାଦାମ ଫାଦାମ ସବୁ ପଡ଼ିଛି।